ଯଦି ପୁଅଟିଏ ଅଛି ଜନ୍ମ ଦିଅ, ଯଦି ଝିଅଟିଏ ଅଛି କମ୍ପ୍ୟୁଟର ଚେକିଂ କରି ଢୋ କରିଦିଅ, ନଷ୍ଟ କରିଦିଅ।
ଦିଅ।
ଏ ମା, ଝିଅ ତ ଜନ୍ମ ଦେଲନି, ଭଲ ବୋହୂଟିଏ ଖୋଜିବ, କୋଉଠି ଆସିବ? ଏ ମା, ଭଲ ଭଲ ଅରୁଆ ଚାଉଳ ଖୋଜିବେ, ଧାନ ତ ବୁଣିଲେନି, ବିଲ ତ ଚାଷ କଲେନି, ଭଲ ଅରୁଆ ଚାଉଳ ବାସୁମତୀ ଚାଉଳ ଖୋଜିଲେ କୋଉଠି ପାଇବେ? ଗାଈ ତ ରଖିଲେନି, ଭଲ କ୍ଷୀର ଖାଣ୍ଟି କ୍ଷୀର କୋଉଠି ପାଇବେ?
ନା।
ଆପଣଙ୍କ ହାତରେ ସବୁ ନିର୍ଭର। ତେଣୁକରି ଝିଅ ହବା ଭଲ। ଆଜିକା ଡେଟରେ, ଆଜିକା ସମାଜରେ ଝିଅ ହବା ଭଲ। ପୁଅ ଠାରୁ ଝିଅ ବଡ,
ଝିଅ ଠାରୁ ପୁଅ ବଡ,
ବାପା ଠାରୁ ମା ବଡ,
ମା ଠାରୁ ବାପା ବଡ। ଆମେ ଝାକାସ ପାଟି।
କଣ ପାଇଁ ଝାକାସ ପାଟି ପ୍ରମାଣ ଦେଇକିରି କହିପାରିବେ? ମୁଁ 100 ପ୍ରମାଣ ଦେବି।
ମା ଠାରୁ ବାପା ବଡ।
ମୁଁ 100 ପ୍ରମାଣ ଦେବି ମା ମାନେ ବଡ ବୋଲି।
100 ପ୍ରମାଣ?
100।
100 ପ୍ରମାଣ ଦେଇକି କାଇଁ ମୁଁ ରାତି ପାଇବି? ମୁଁ ଦି ତିନିଟା ପ୍ରମାଣ ଦେବି, ଆଗ ତମେ ଦେଇସାର।
ବାପା।
ଆଜ୍ଞା।
ଶୁଣୁ।
ହଁ।
ଆରେ ଅପଦାର୍ଥ ରାସନ କାର୍ଡରେ ଆଗେ ତ ସ୍ତ୍ରୀ ନା ପଡିଛି, ପଛରେ ତୋ ନା।
ମୁଁ ଏଟା ପକେଇଛି, ହଁ, ମୁଁ ଏଟା ପକେଇଛି।
ସ୍କୁଲ, କଲେଜ, ଅଫିସ ଯୋଉଠି ଦେଖିବ ଆଗେ ନାରୀ, ଲେଡିଜ ଫାଷ୍ଟ।
ନାରୀ, ହଁ ପରା।
ସରକାର ନାରୀ ମାନଙ୍କୁ ଅଗ୍ରାଧିକାର ଦେଲେ। ତୁ ଯାଉଛୁ ପାଲାକୁ, ରୋଷେଇ କରି ନିଜ ହାତରେ ଖାଉଛୁ, ତୋ ସ୍ତ୍ରୀ ଯାଉଛି ମିଟିଂ।
ହଁ ପରା।
ବସ୍, ମୁଁ କଣ କହୁଛି ଶୁଣୁ। ଗୋଟିଏ ପଦ ଗାଉଛି ଲୋ ମା।
ଆଜ୍ଞା।
ଆଜିକା ସମାଜ, ଆଜିକା କଥା ମୁଁ କହୁଛି। ମୋ ଧନରେ।
ଆଜ୍ଞା।
ଇଏ କହୁଛି ଝିଅ ନ ହବା ଭଲ।
ହଁ ବା।
ଜାଣିଛୁ ଝିଅଙ୍କ ବିଷୟରେ ତୁ?
କଣ ଜାଣିବ?
ନାରୀ ରାଜା, ନାରୀ ମନ୍ତ୍ରୀ।
ମନ୍ତ୍ରୀ।
ଗୋଟିଏ ପଦ ଗାଇବି, ସବୁଥର ଚାଲିଯିବ।
ଦେଖିଆ।
ନାରୀ ରାଜା, ନାରୀ ମନ୍ତ୍ରୀ, ନାରୀ ସବୁ।
ମନ୍ତ୍ରୀ।